ସ୍ମାର୍ଟ ସିଟିରେ ବଢିବ ସ୍ମାର୍ଟ ଗ୍ରୀଡ୍। ଭୂତଳ କେବୁଲିଂର ବଢିବ ପରିସୀମା। ବାତ୍ୟା କି ଧୂଳିଝଡ଼ ଆସିଲେ ବି ବନ୍ଦ ହେବ ନାହିଁ ବିଜୁଳି ସରବରାହ। ସହରର ଗଳିକନ୍ଦିରେ ବିଜୁଳି ତାରର ଅଡ଼ୁଆ ଜାଲ ଆଉ ଦେଖିବାକୁ ମିଳିବ ନାହିଁ। ବଢିବ ସହରର ସୌନ୍ଦର୍ଯ୍ୟକରଣ। 2015ରୁ ଆରମ୍ଭ ହୋଇଥିବା State Capital Region Improvement of Power System ବା ସ୍କ୍ରିପ୍ସ ଯୋଜନା ସମ୍ପ୍ରସାରଣକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ଗ୍ୟାସ୍ ଇନ୍ସୁଲେଟେଡ୍ ସିଷ୍ଟମରେ ପ୍ରସ୍ତୁତ ହେଉଛି ସବଷ୍ଟେସନ। ଭୁବନେଶ୍ୱରରେ ସତ୍ୟନଗର, ଶାନ୍ତପଲ୍ଲୀ, ଖାରବେଳନଗର, ବାପୁଜୀ ନଗର, ୟୁନିଟ୍ 8, ବରଗଡ଼ ଅଞ୍ଚଳରେ ଭୂତଳ କେବୁଲିଂ କାମ ସରିଥିବା ବେଳେ ମାଷ୍ଟର କ୍ୟାଣ୍ଟିନରେ ନୂଆ ସବଷ୍ଟେସନ ପ୍ରସ୍ତୁତ ହେଉଛି। କଟକର ଏସ୍ସିବି ହସ୍ପିଟାଲରେ ମଧ୍ୟ ଭୂତଳ କେବୁଲିଂ ସହ ସବଷ୍ଟେସନ ସଂଯୋଗ ଅପେକ୍ଷାରେ ରହିଛି।
State Capital Region Improvement Power System, ଯେଉଁଟାକି ଆମର ଭୁବନେଶ୍ୱର ଆଉ କଟକର ଇମ୍ପ୍ରୁଭମେଣ୍ଟ, ପାୱାର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ସେଇଟାକୁ, ଯେଉଁଟା ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅଧୀନରେ ରହିଛି ଏବଂ ତା'ର ଆମର ବିଦ୍ୟୁତର କେମିତି ଷ୍ଟ୍ରେନ୍ଥେନ୍ କରିବୁ, ସେ ଅନୁସାରେ ଭୁବନେଶ୍ୱର କଟକର ଯୋଜନା ଆମେ କରୁଛୁ। ଯେଉଁଟାକି ଆମର ସ୍କ୍ରିପ୍ସର ବର୍ତ୍ତମାନ ଛଅଟା ସବଷ୍ଟେସନ୍, ଯେଉଁଟାକି ଆମର ଛଅଟା ସବଷ୍ଟେସନ୍ ଅଣ୍ଡର କମ୍ପ୍ଲିସନ୍ ଷ୍ଟେଜ୍ରେ ରହିଲା ଏବଂ ଦୁଇଟା ସବଷ୍ଟେସନ୍ର ବରଗଡ଼ ହଉ ୟୁନିଟ୍ 8, ଯେଉଁଟାକି ଆପଣଙ୍କର TPCODL under ରହିଲା କନେକ୍ଟିଭିଟି ପାଇଁ। ଆଉ ଚାରିଟା ସବଷ୍ଟେସନ୍ର ବର୍ତ୍ତମାନ TPCODL ଅଧୀନ ରହିଛି, ଯେଉଁଟାକି ବର୍ତ୍ତମାନ ସେମାନେ ପ୍ରୋସେସ୍ କରିଛନ୍ତି। ଆମେ କେବୁଲିଂ ଗଲେ ସେ ତା'ର କନେକ୍ଟିଭିଟି କମ୍ପ୍ଲିଟ୍ ଭେରି ସର୍ଟଲି ହେବ। ବାତ୍ୟା ଫାତ୍ୟା ଯେଉଁଟା ସବୁ ଆସୁଛି, ତା'ର ସପୋଜ୍ ପାୱାର ଇଣ୍ଟରପ୍ସନ୍ ହେବା ପୂର୍ବରୁ ଆମର ଅଣ୍ଡରଗ୍ରାଉଣ୍ଡ କେବୁଲିଂ ହେଲେ ଆମର ଷ୍ଟ୍ରେନ୍ଥେନ୍, ପାୱାର ଷ୍ଟ୍ରେନ୍ଥେନ୍ ପାଇଁ ଆମେ ସେଇଟା ପାଇଁ ଏଇଟା କରାହେଇଛି, ଏଇ ଯୋଜନାଟା କରାହେଇଛି।
ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅଧୀନରେ ସ୍କ୍ରିପ୍ସ ଯୋଜନାର ସମ୍ପ୍ରସାରଣ କାମ ହେବ। 2015ରୁ ଆରମ୍ଭ ହୋଇଥିବା ଏହି ଯୋଜନା ପାଇଁ ଏବେ ସୁଦ୍ଧା 1492 କୋଟି ଟଙ୍କା ଅନୁମୋଦନ ହୋଇଥିବା ବେଳେ ଆଉ 469 କୋଟି 69 ଲକ୍ଷ ଟଙ୍କା ମିଳିଛି। 2024-25 ସୁଦ୍ଧା ଏହି ଅର୍ଥ OPTCL ଜରିଆରେ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରୁ ସ୍ମାର୍ଟ ସିଟିରେ ସ୍ମାର୍ଟ ବିଜୁଳି ବ୍ୟବସ୍ଥାକୁ ରାଜ୍ୟ ଉପଭୋକ୍ତା ସଂଘ ସ୍ୱାଗତ କରିଛି। ବିପର୍ଯ୍ୟୟ ବିରୋଧ ଭିତ୍ତିଭୂମି ପାଇଁ ରାଜ୍ୟ ସରକାର 60,000 କୋଟି ଦାବି ଉପରେ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବିପର୍ଯ୍ୟୟ ପ୍ରଶମନ ବିଦ୍ୟୁତ ନେଟୱାର୍କ ଡେଭଲପ୍ କରିବା ପାଇଁ, ଏହା ସ୍ୱାଗତ ଯୋଗ୍ୟ। ରାଜ୍ୟ ସରକାର ଫନି ପରେ ପରେ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲେ 60,000 କୋଟି ଟଙ୍କାର ବିପର୍ଯ୍ୟୟ ପ୍ରଶମନ ବିଦ୍ୟୁତ ଭିତ୍ତିଭୂମିର ବିକାଶ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ସେ ଦିଗରେ କୌଣସି ଆଗ୍ରହ ପ୍ରକାଶ କଲେ ନାହିଁ। ଆଜିକି 5 ବର୍ଷ ବିତିଗଲା ରାଜ୍ୟ ସରକାର ପ୍ରକଳ୍ପ ଦେବାରେ, କିନ୍ତୁ କେନ୍ଦ୍ର ସେ ଦିଗରେ ଟଙ୍କାଟିଏ ମଧ୍ୟ ଦେଲା ନାହିଁ।
ଭୂତଳ କେବୁଲିଂ ମାଧ୍ୟମରେ ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଦୁଇ ସହରରେ ଯୋଜନାର ସଫଳ ରୂପାୟନ ପରେ ଅନ୍ୟ ସହରରେ ମଧ୍ୟ ସ୍ମାର୍ଟ ଗ୍ରିଡ୍, ଅଣ୍ଡରଗ୍ରାଉଣ୍ଡ କେବୁଲିଂ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।